Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆଲୋଚନା କରିବା। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନସନଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ଯେଉଁ ସରକାର ବର୍ତ୍ତମାନ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ପେନସନ୍ ଏବଂ ଦରମାରେ ବୃଦ୍ଧି କରିଛନ୍ତି। ତ ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଖ୍ୟତଃ ପେନସନର ଯେଉଁମାନେ ଅଛନ୍ତି, ଅବସରପ୍ରାପ୍ତ କର୍ମଚାରୀ, ମୁଁ ଆଜି ଦୁଇଟି ଭିଡ଼ିଓ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଆଲୋଚନା କରିବା। ନିର୍ମଳା ସୀତାରମଣ, ଆପଣ ଜାଣୁଥିବେ, ଏଠି ଯିଏ ଅଛନ୍ତି ମାନ୍ୟବର ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ଭାରତ ସରକାରଙ୍କର ନିର୍ମଳା ସୀତାରମଣ ମ୍ୟାଡ଼ାମ୍। ତ ଏଠି ଦେଖନ୍ତୁ, Nirmala Sitharaman provides important update regarding the salary and pension revision. ଏଠି ମାନ୍ୟବର ଅର୍ଥମନ୍ତ୍ରୀ provide important update regarding the salary, ତା ସହିତ ପେନସନ୍ ରିଭିଜନ୍, ଯେଉଁ ପେନସନ୍ ବୃଦ୍ଧିକୁ ନେଇ ଫର୍ ବ୍ୟାଙ୍କ ଏମ୍ପ୍ଲୟି ଏବଂ ଯେଉଁ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ପେନସନ୍ରେ ବୃଦ୍ଧି କରାଯାଇଛି ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛନ୍ତି। ସେ ହାଇଲାଇଟ୍ କରିଛନ୍ତି quick signing of the 2012 bipartite ଯେଉଁ ଏଗ୍ରିମେଣ୍ଟ ରହିଛି, ତାକୁ ସାଇନ୍ କଲା ଫଳରେ within just 14 month, significantly reducing the previous delay ଯେଉଁ 30 ମାସର ହେଇଥିଲା। ସର୍ଭିଂ ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତ ଯେଉଁମାନେ ସେବା କରି ସର୍ଭିଂ ବ୍ୟାଙ୍କ ଏମ୍ପ୍ଲୟି ଏବଂ ପେନସନ୍ ଯେଉଁମାନେ ଅଛନ୍ତି, will receive ପାଖାପାଖି 17% increase in salary and allowances, ଯେଉଁଟାକି ପାଖାପାଖି totalling 12,449 crore for public sector ବ୍ୟାଙ୍କକୁ ପ୍ରଦାନ ଦିଆଯିବ। ତା ସହିତ ପେନସନର ଯେଉଁମାନେ ଅଛନ୍ତି, ଅବସରପ୍ରାପ୍ତ କର୍ମଚାରୀ, including pre 1986 retired ଯେଉଁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ will also benefit from increase ex gratia with payment of raise to ଯେଉଁଟାକି 10% per month for both of retired and their family. ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତା ସହିତ ଆମେ ଦେଖିବା, ଏଠି ଦେଖନ୍ତୁ, Government of India, Ministry of Finance ତରଫରୁ ଯେଉଁ ଗୋଟେ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଯେଉଁଟା ଗୋଟେ କୋଶ୍ଚିନ୍ ପଚରା ହେଇଥିଲା approval of eight Central Pay କମିଶନକୁ ନେଇ। ତ ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଲାଗୁ ହେବ, ସେଥିରେ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନସନ ଭୋଗୀ ଯେଉଁ ଅଛନ୍ତି, ସେମାନଙ୍କ ଲାଭ ପାଇବେ କି ନାହିଁ, ସେମାନଙ୍କର ପେନସନ ବଢ଼ିବ କି ନାହିଁ, ତ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସରକାର ଦେଇଛନ୍ତି। କାରଣ ଆପଣ ଦେଖିଥିବେ, ଅନେକ ସମୟ ନ୍ୟୁଜ୍ ଯାଉଛି, ତ ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ତାକୁ ପେନସନ୍ ମାନେ ସେଥିରେ ପେନସନର ବା ଅବସରପ୍ରାପ୍ତ କର୍ମଚାରୀ ବେନିଫିଟ୍ ପାଇବେ କି ନାହିଁ, ଗୋଟେ ଡାଉଟ୍ ରହୁଛି। ତ ସେ ବିଷୟରେ ସରକାର କ୍ଲିଅର କଟ୍ ଇନଫର୍ମେସନ୍ ଦେଇଛନ୍ତି। ତ ଏଠି ମାନ୍ୟବର ଯିଏ ଅଛନ୍ତି ଶମ୍ଭୁ ଶରଣ ପଟେଲ, ମଦନ ରାଥୋର, କିରଣ ଚୌଧୁରୀ ଗୋଟେ ପ୍ରଶ୍ନ ପଚାରିଥିଲେ, "Will the Minister Finance be please state," ଏଠି ପ୍ରଶ୍ନ ପଚାରିଲା, "whether the eight Central Pay Commission has been approve?" ତ eight Central Pay Commission approve ହେଇଛି କି ନାହିଁ? "If so, the detail thereof." ଏଠି ପଚରା ହେଇଥିଲା, ଯଦି ହେଇଛି ତ ଡିଟେଲ୍ କ'ଣ ଅଛି। Estimated number of central government employee ଆଉ ପେନସନର that would benefit. ଏଠି କ୍ଲିଅରଲି ଲେଖା ହେଇଛି, ଆପଣ ଦେଖନ୍ତୁ। ତ ଯେଉଁ ଏଇଟ୍ ପେ କମିଶନ ଲାଗିଲେ ଯେଉଁ କେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କର୍ମଚାରୀ, ତା ସହିତ ଅବସରପ୍ରାପ୍ତ କର୍ମଚାରୀ ବା ପେନସନ ଭୋଗୀ ସେଥିରୁ ବେନିଫିଟ୍ ପାଇବେ ବୋଲି କ୍ଲିଅରଲି ପ୍ରଶ୍ନ ପଚରାଯାଇଛି। From this at the level of eight CPC, which would boost consumption in the economic, ଯାହାକି ଇକୋନୋମିକରେ କନଜମ୍ପସନକୁ ବୁଷ୍ଟ କରିବ ବୋଲି ଏଠି ପଚରା ହେଇଥିଲା ପ୍ରଶ୍ନ। Minister in State of Minister of Finance Shri Pankaj Choudhury ଯିଏ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ଯେ ରାଜ୍ୟ ଅର୍ଥମନ୍ତ୍ରୀ ଅଛନ୍ତି, ତ ଏଠି ପ୍ରଶ୍ନର ଉତ୍ତର ଦେଇଛନ୍ତି, "It has been decided by the government to constitute eight Central Pay କମିଶନକୁ ଗଠନ ପାଇଁ ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି। ସରକାର ଏଟା ଉତ୍ତର ରଖିଛନ୍ତି। The approximate number of central government employee, ଯେଉଁ ସିଭିଲିଆନ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଆଣ୍ଡ ପେନସନର, ଏଠି ଦେଖନ୍ତୁ କ୍ଲିଅରଲି ଲେଖା ହେଇଛି, କେବଳ ଯେ କର୍ମଚାରୀ ଏଇଟ୍ ପେ କମିଶନରୁ ଲାଭ ପାଇବେ ତା ନୁହଁ। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେଥିରେ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନସନର ଅଛନ୍ତି, ସେମାନେ ମଧ୍ୟ ଆ ଦ୍ୱାରା ବେନିଫିଟ୍ ହେବେ। ତ ପାଖାପାଖି ଦେଖନ୍ତୁ, କର୍ମଚାରୀଙ୍କ ସଂଖ୍ୟା 36.57 lakh, 36,57,000 ଯେଉଁ କର୍ମଚାରୀ 1/3/2025 ସୁଦ୍ଧା ଏବଂ 33,91,000 ଯେଉଁ ପେନସନର ରହିଲେ ଏବଂ ଫ୍ୟାମିଲି ପେନସନର ରହିଲେ, ଆମର ଯେଉଁ ଅବସରପ୍ରାପ୍ତ କର୍ମଚାରୀ କିମ୍ବା ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ପେନସନ୍ ପାଉଛନ୍ତି, ପାଖାପାଖି 33.91 ଲକ୍ଷ ଫ୍ୟାମିଲି ପେନସନର ଏବଂ ପେନସନର, ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଏହାଦ୍ୱାରା ଲାଭବାନ ହେବେ। The defence personnel and pensioner will also be benefited. ତା ସହିତ କେବଳ ଯେ ସିଭିଲିଆନ୍ ଏମ୍ପ୍ଲୟି ନୁହଁ, ଯେଉଁମାନେ ଡିଫେନ୍ସ ପର୍ସନାଲ, ଯେମିତି ଏୟାରଫୋର୍ସ, ନାଭି, ଆର୍ମିରେ ଯେଉଁମାନେ ଚାକିରି କରୁଛନ୍ତି ଏବଂ ସେମାନଙ୍କର ଯେଉଁ ପେନସନ୍ ମିଳୁଛି ଏବଂ ତାଙ୍କ ପରିବାର ପେନସନ୍ ଯେଉଁ ମିଳୁଛି, ସେମାନେ ମଧ୍ୟ ଏହାଦ୍ୱାରା ବେନିଫିଟ୍ ହେବ ବୋଲି ସରକାର ମଧ୍ୟ କହିଛନ୍ତି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ନିଶ୍ଚୟ ଏଇଟ୍ ପେ କମିଶନରେ ଲାଗୁ ହେଲେ ଯେଉଁ ପେନସନର ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଏହାଦ୍ୱାରା ଲାଭବାନ ହେବେ ଏବଂ ସେମାନଙ୍କୁ ବେନିଫିଟ୍ ମିଳିବ। ତ ଆଜିର ଥିଲା ଏତିକି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।